4-5 ଡେଜ୍ରୁ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନାଲ ପ୍ଲାନିଂ ଚାଲିଥିଲା। ତା ଭିତରେ ଆମର ବାସଲି ସାହି IIC, ତାଙ୍କ ଟିମ୍ और ସ୍ପେଶାଲ ସ୍କ୍ୱାଡ୍ ଇନଭଲ୍ଭ ଥିଲେ।
ଓକେ।
ତାପରେ କନକ୍ରିଟ୍ ଇନଫର୍ମେସନ୍ ଡେଭଲପ୍ ହେଲା ପରେ ଆଜି ଅର୍ଲି ମର୍ଣ୍ଣିଂ ସ୍ପେଶାଲ ସ୍କ୍ୱାଡ୍ और ବାସଲି ସାହି ପୁଲିସକୁ ବହୁତ ବଡ଼ି ସଫଳତା ମିଳିଛି। ଟୋଟାଲ ଆମର 3.192 kg brown sugar seize ହେଇଛି। ତିନି ଜଣ जो कि इंटर डिस्ट्रिक्ट सप्लायर ଅଛନ୍ତି, ଇନକ୍ଲୁଡ଼ିଂ ୱାନ୍ କିଙ୍ଗପିନ୍, ଏମାନେ ଗିରଫ ହେଇଛନ୍ତି। ତାଙ୍କର ଆଜି କୋର୍ଟ ଚାଲାଣ ହେବ। और ଏ ଗୋଟେ ସିଣ୍ଡିକେଟ୍ ଲେଭେଲରେ ଅପରେଟ୍ କରୁଥିଲେ। କେଉଁ ଜାଗାରୁ ବ୍ରାଉନ୍ ସୁଗର ଆଣୁଥିଲେ, କେଉଁ ଜାଗାରୁ ଏମାନେ ଫର୍ଦର ସପ୍ଲାଇ କରୁଥିଲେ, ସେଟା ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆହା ଭିତରେ ଯେଉଁ କିଙ୍ଗ ପିନ୍ ଅଛନ୍ତି ନଣ୍ଡା, ତାଙ୍କର ପୁରା ନାମ ସୁଶାନ୍ତ ପଟ୍ଟନାୟକ, ତାଙ୍କୁ ରିମାଣ୍ଡରେ ଅଣାଯିବ ଫର୍ଦର ଇନଫର୍ମେସନ୍ ପାଇଁ। ଏବେ ଫର୍ଦର ଇନଭେଷ୍ଟିଗେସନ୍ ଏ କେସ୍ର ଚାଲିଛି। ତିନିଟା team under the head of DSP, ମାନେ ଜଣେ ଟିମ୍କୁ ଜଣେ DSP lead କରୁଛନ୍ତି। ଏବେ ତିନିଟା ଟିମ୍ ପୁରୀ ପୁଲିସର ଅଲଗା ଅଲଗା ଜାଗାରେ ତାର ଚଢ଼ାଉ ଚାଲିଛି और ଆମେ ଆଶା କରୁଛୁ କି ଏ ସିଣ୍ଡିକେଟ୍ ଯେଉଁ ଅପରେଟ୍ କରୁଥିଲା, ତାର ଆମେ ଫର୍ଦର ବ୍ରେକ୍ ଥ୍ରୁ ପାଇବ। और as of now Puri police ସାଇଡ଼ରୁ ଏଇଟା ଆମର ବିଗେଷ୍ଟ ବ୍ରାଉନ୍ ସୁଗରର ହଲ୍ ଅଛି, ମୋର୍ ଦେନ୍ 3 kg। और ଆମର ସ୍କ୍ୱାଡ୍, ବାସଲି ସାହି ପୁଲିସ, ଆମର ସବୁ ଅଫିସର ମିଶିକି ତାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି। और ଫ୍ୟୁଚରରେ ପୁରୀ ପୁଲିସ ତରଫରୁ ଏ ଯେଉଁ ଅଭିଯାନ ଚାଲିଛି ବ୍ରାଉନ୍ ସୁଗର ଉପରେ, ପୁରୀ ଟାଉନକୁ ବ୍ରାଉନ୍ ସୁଗର ଫ୍ରି କରିବା ପାଇଁ, ଏଇଟା ଆମେ ବହୁତ ଏ ବର୍ଷରେ ଆମର ମୋର୍ ଦେନ୍ ଆପଣ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ରେଜ୍ କରୁଛନ୍ତି କି ବିଶେଷ ସୂତ୍ରରୁ ଯେଉଁ ଖବର ଆସିଛି।
କିଛି ମହିଳା।
ଆମେ ଗୋଟେ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ଚାଲିଛି, ଆପଣ ମାଧ୍ୟମରେ ସମସ୍ତଙ୍କୁ ସେ ନମ୍ବର କହିଦେବି, 7735848886। ଏ ନମ୍ବରରେ ଆମକୁ ବହୁତ ଗୁଡ଼ା ଇନଫର୍ମେସନ୍ ଆସୁଛି। ଯେଉଁ ଆପଣ ଯେଉଁ ବିଶେଷ ସୂତ୍ର କହିଲେ, ତାକୁ ବି ମୁଁ ରିକ୍ୱେଷ୍ଟ କରିବି, ଏ ନମ୍ବରରେ ଆମକୁ ଇନଫର୍ମେସନ୍ ଦିଅନ୍ତୁ। ଜେନ୍ୟୁନ୍ ଇନଫର୍ମେସନ୍ ପରେ ବହୁତ ଲୋକକୁ ରିୱାର୍ଡ଼ ବି ହେଇଛି। ଏ ନମ୍ବର ଆମର ବହୁତ ଆକ୍ଟିଭ ଅଛି। ଡେଲି 5-6 ଥର ଆମେ ତାକୁ ଚେକ୍ କରୁଛୁ और ଇନଫର୍ମେସନ୍ ଆସର୍ଟେନ୍ କଲା ପରେ ଆମେ ତା ଉପରେ ଆକ୍ସନ୍ କରୁଛୁ। ଏ ପ୍ରକାରର କିଛି ବି ଖବର କାହା ପାଖରେ ଅଛି, ଆମକୁ ଦିଅନ୍ତୁ, ଆମେ ତାକୁ ଇନଭେଷ୍ଟିଗେସନ୍ ପୂର୍ବରୁ ଆଣିକି ଫର୍ଦର ପ୍ରୋଗ୍ରେସ୍ କରିବୁ।
ସାର୍, ନଣ୍ଡା ତ ପୁରୀ ଜିଲ୍ଲାରେ ବର୍ତ୍ତମାନ ତାର ଅପରେଟିଂ କରୁଥିଲା। ନଣ୍ଡା ଉପରେ ଆଉ ତାର ମାଷ୍ଟର ମାଇଣ୍ଡ କିଏ ଅଛନ୍ତି, ତାଙ୍କୁ କାହାକୁ ଟ୍ରେସ୍ କରାଯାଉଛି? ରିଅଲ ମାଲ କୋଉଠୁ ଆସୁଥିଲା, ସୁଗାର, ବ୍ରାଉନ ସୁଗାର କୋଉଠୁ ଆସୁଥିଲା, କିଛି ପ୍ରାଥମିକ ସୂଚନା ସାର୍?
ନିଶ୍ଚୟ, ମୁଁ ଯେମିତି ଏବେ କହିଲି କି ଆମର ତିନିଟା ଟିମ୍ ଅଲଗା ଅଲଗା ଜାଗାରେ ଚଢ଼ାଉ କରୁଛନ୍ତି। ତାର ଡିଟେଲ୍ସ ତ ଏବେ ରିଭିଲ୍ କରିହେବ ନାହିଁ। ଜଣେ DSP rank officer ତାର ନେତୃତ୍ୱ କରୁଛନ୍ତି ସବୁ ଟିମ୍ର। और ଫର୍ଦର ଡିଟେଲ୍ସ ଆମେ ହୋପଫୁଲ୍ ଅଛୁ କି और ସର୍ଟେନ୍ ହେବ और ଯେମିତି ଏ ସିଣ୍ଡିକେଟ୍ ଏକ ବ୍ରେକ୍ ହେଇଛି और जो जो ଲୋକ ସମ୍ପୃକ୍ତ ଅଛନ୍ତି, ତା ନିଶ୍ଚୟ ଆମେ ଆକ୍ସନ୍ କରିବୁ।
ସାର୍, ଆଜି ପର୍ଯ୍ୟନ୍ତ ପୁରୀ ପୋଲିସ ଯେତେ କେସ୍ ଗୁଡ଼ିଏ ଧରିଥିଲେ, ତାଠାରୁ ସବୁଠାରୁ ବଡ଼ ସଫଳତା, ଆମେ ନିଶ୍ଚିତ ଭାବରେ ସାଧୁବାଦ କହିବା ଆମର ଅଧିକାରୀମାନଙ୍କୁ। କିନ୍ତୁ ଆଗକୁ କିଭଳି ଭାବରେ ଆକୁ ବର୍ତ୍ତମାନ ରୋକାଯାଇ ପାରିବ, ଆକୁ କିଭଳି ସମ୍ପୂର୍ଣ୍ଣ ପୁରୀ ବର୍ଡରରେ ଟ୍ରେସ୍ କରି ତାକୁ ପୁରୀରୁ ବାହାରୁ ବର୍ତ୍ତମାନ ଇଏ କରାଯାଇ ପାରିବ, ତାକୁ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା କେତେ ବ୍ରାଉନ ସୁଗାର ଜବତ ହେଲା ଏବଂ କେତେ ଜଣ ବର୍ତ୍ତମାନ ଗିରଫ ହୋଇ ଏ ବର୍ଷ ଅଛନ୍ତି ଜେଲରେ?
ଆଜି जो ସ୍ପେସିଫିକ୍ ଆମର କେସ୍ ହେଇଛି, that was a very precise intelligence based operation। ତାର 5 ଦିନରୁ ଆମର ଟିମ୍ ତା ପଛରେ ଲାଗିଥିଲେ और ଆଜି ସକ୍ସେସ୍ ହେଇଛି। और ଏଭଳିଆ ଏନଫୋର୍ସମେଣ୍ଟ ଆମେ ଲୋକାଲ ଲେଭେଲରେ କରୁଛୁ, ଇଣ୍ଟର ଡିଷ୍ଟ୍ରିକ୍ଟ ଲେଭେଲରେ କରୁଛୁ, ସେଇଟା ଆମର କଣ୍ଟିନ୍ୟୁସ୍ ରହିବ। 2022 ଏ ବର୍ଷରେ ଆଜ୍ ଅଫ୍ ନାଉ ଆମର more than 4.8 kg brown sugar ଆମର ସିଜ୍ ହେଇଛି। 33 ସ୍ମଗଲର, ପେଡଲର, ତା ଭିତରେ କିଙ୍ଗ ପିନ୍ ଅଛନ୍ତି, ଇଣ୍ଟର ଡିଷ୍ଟ୍ରିକ୍ଟ ମାଫିଆ ଅଛନ୍ତି, ସେମାନେ ଆରେଷ୍ଟ ହେଇଛନ୍ତି। और ଏଇ ଏଫର୍ଟ, ଏଇ କଣ୍ଟିନ୍ୟୁସ୍ ଟେମ୍ପୋ ଆମେ ଏ ବର୍ଷରେ ମେଣ୍ଟେନ୍ ରଖିବା।
ସ୍ପେଶାଲ ସ୍କ୍ୱାଡକୁ ଆହୁରି ଆହୁରି ସମ୍ପ୍ରସାରଣ କରାଯାଇ ପାରିବ କି? ଯୋଉ ଇଣ୍ଟରସିଟିରେ ଆପଣ କହୁଛନ୍ତି ବ୍ରାଉନ ସୁଗାର ସପ୍ଲାଇକୁ ନେଇକରି ଆଉ ଟିକେ ସମ୍ପ୍ରସାରଣ କରାଯାଇ ଆହୁରି ବୃହତ ମାତ୍ରାରେ ୟାକୁ ବର୍ତ୍ତମାନ ଧରିବା ପାଇଁ, ସେମାନଙ୍କୁ ମେନ୍ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଆପଣ ଆହୁରି ତତ୍ପରତା ପ୍ରକାଶ କରିବେ?
ପୁରୀ ଟାଉନକୁ, ପୁରୀ ଡିଷ୍ଟ୍ରିକ୍ଟକୁ ବ୍ରାଉନ୍ ସୁଗର ଫ୍ରି କରିବାକୁ ଆମର ବେଷ୍ଟ ଏଫର୍ଟ ଚାଲିଛି। ସେଇଟା ଆମର ଟପ୍ ମୋଷ୍ଟ ପ୍ରାୟୋରିଟିରେ କଣ୍ଟିନ୍ୟୁ ରହିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣମାନେ ବହୁତ କୋଅପରେସନ୍ କରୁଛନ୍ତି और ପବ୍ଲିକକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆମକୁ ବହୁତ ଇନଫର୍ମେସନ୍ ଆସୁଛି, ତା ଉପରେ ଆମେ ଆକ୍ସନ୍ କରୁଛୁ और ଏ ଏଫର୍ଟ ଆମର କଣ୍ଟିନ୍ୟୁସ୍ ରହିବ।
Thank you sir, thank you, thank you.
As of now ଆମେ 3 ଦିନର ରିମାଣ୍ଡ ଡିସାଇଡ୍ କଲୁନି। ଫର୍ଦର ଏବେ ଜେରା ପଚରା ଚାଲିଛି और ଇଭିନିଂ ସୁଦ୍ଧା ଆମେ ଫର୍ଦର ଡିସିଜନ୍ ନେବୁ।
ସାର୍, ବହୁତ ବହୁତ ଧନ୍ୟବାଦ। ପୁରୀ ପୋଲିସର ବଡ଼।
Thank you so much.